ଏଠି ଆପଣମାନେ ଦେଖିପାରୁଥିବେ, ଆମର ବିଜେପି କର୍ମୀ ଏଠି ବିଡ଼ିଓ ମ୍ୟାଡ଼ାମଙ୍କୁ ଦେଖା କରିବା ପାଇଁ ଆସିଥିଲେ, ତାଙ୍କ ସାଙ୍ଗରେ କିଛି କଥାବାର୍ତ୍ତା ହେବା ପାଇଁ ଆସିଥିଲେ। କିନ୍ତୁ ହଠାତ୍ ବିଡ଼ିଓ ମ୍ୟାଡ଼ାମ ଏମିତି କାହିଁକି ରାଗିଗଲେ ଯେ ସମସ୍ତ ବିଜେପି କର୍ମୀ ଆଉ ଘେରିଗଲେ? ଏ ବିଷୟରେ ଟିକେ ଆମର ଭାଇ ହରି ଭାଇଙ୍କୁ ଟିକେ ପଚାରିବା।
ଆମେ ଯାଉନା ଥାନା, 20-30ଟା କିଟା ଲାଗିବ।
ଆମର ପ୍ରତ୍ୟେକ କାର୍ଯ୍ୟକର୍ତ୍ତାଙ୍କର ରାଇଟ୍ସ ଅଛି, ଆମେ ବିଡ଼ିଓଙ୍କୁ ଆସିନା ଭେଟଘାଟ କରିପାରିବୁ। କୌଣସିଟା କ'ଣ କାମ, କ'ଣ ବ୍ଲକର ଡେଭଲପମେଣ୍ଟ କ'ଣ କିଛି ହେଉଛି, ଆମେ ଆଲୋଚନା କରିବା ପାଇଁ ବିଡ଼ିଓଙ୍କ ସହିତ ଶାନ୍ତି ଶୃଙ୍ଖଳା ସହିତ କଥା ହେବା ପାଇଁ ଗଲୁ। ଭିତରକୁ ଯିବା ଭିତରେ ସିଏ ସିଧା ଡାଇରେକ୍ଟ ଆମ ସହିତ କିଛି କଥା ନାହିଁ, ତୁମେ କାହିଁକି ଏଠିକି ଆସୁଛ, ଡେଲି କ'ଣ ପାଇଁ ଆସୁଛ, ତ କ'ଣ ପାଇଁ ଆଜି ସରକାର ଆମର ବ୍ୟବସ୍ଥା, ଆମ ଲୋକଙ୍କ ପାଖରେ ଆମେ କେମିତି ବ୍ୟବସ୍ଥାଟା ପହଞ୍ଚେଇବୁ, ସେଇଟା କ'ଣ ଆମେ ଚିନ୍ତା କରିବାର କ'ଣ ଆମର ହକ୍ ନାହିଁ? ଆମ ହକ୍ଟାକୁ ବିଡ଼ିଓ ସେ ତାଙ୍କର ଜାଣିଶୁଣି ସେଇଟାକୁ ପୁରା ଅତି ନିମ୍ନମାନର କଥାବାର୍ତ୍ତା, ଯେଉଁଟାକି ଆମକୁ ଶୋଭା ପାଉନି। ସେ ବିଡ଼ିଓ ଆଜି ତେଲୁଗୁର ବିଡ଼ିଓ ଯିଏକି ତାଙ୍କ ପାଟିରୁ ଏ ଟାଇପ୍ର ଅସଭ୍ୟ ଭାଷା ବାହାରିବା ମାନେ ଆମ କାର୍ଯ୍ୟକର୍ତ୍ତାଙ୍କୁ, ମଣ୍ଡଳର ସଭାପତି, ଜିଲ୍ଲାର ଉପସଭାପତି, ମୁଁ ଜଣେ ଏମ୍ପି ରିପ୍ରେଜେଣ୍ଟେଟିଭ୍ ହିସାବରେ ମୋତେ ଏଇ ଟାଇପ୍ର ସମସ୍ତେ ଆଜି ଆମ କାର୍ଯ୍ୟକର୍ତ୍ତା ଥିବା ଭିତରେ ସମସ୍ତ ଆମ ଉପସ୍ଥିତ ସବୁ କାର୍ଯ୍ୟକର୍ତ୍ତାଙ୍କୁ ମିସବିହେଭ୍ କରିବା, ଜଣେ ମହିଳା ବି ଅଛନ୍ତି ତାଙ୍କୁ ବି ମିସବିହେଭ୍ କରିବା। ସେ ଜଣେ ମହିଳା ଯେହେତୁ ସେ ଆମେ ନାରୀକୁ ଉଚ୍ଚ ସ୍ତରରେ ରଖିବା ପାଇଁ ଚାହୁଁଛୁ, କିନ୍ତୁ ସେ ମହିଳା ହିସାବରେ ତାଙ୍କର ବାକ୍ୟ ଅତି ଘୃଣ୍ୟ ଏବଂ ଅତି ମାନେ କଦର୍ଯ୍ୟ ବ୍ୟବହାର ଥିଲା ଆମ ପ୍ରତି। ସେଇଥିପାଇଁ ଆମେ ଏବେ ତାଙ୍କ ପ୍ରତି ଏଇସବୁ କାର୍ଯ୍ୟକଳାପକୁ ଆମ କାର୍ଯ୍ୟକର୍ତ୍ତା ସମସ୍ତେ ଘୋର ନିନ୍ଦା କରୁଛୁ। ଆଗାମୀକାଲି ସେ ଜାଣନ୍ତୁ ଯେ ବିଜେପିର କାର୍ଯ୍ୟକର୍ତ୍ତା କେତେ ଶୃଙ୍ଖଳିତ। ଆମକୁ ସେ ଜାଣିକି ଆମକୁ ଉସ୍କେଇକି ବ୍ୟବହାର କରୁଛନ୍ତି।
ଆମ ପାଖରେ ଆଉ ଜଣେ ଅଛନ୍ତି ଆମର ବିଜେପି କର୍ମୀ, ତାଙ୍କୁ ବି ଏ ବିଷୟରେ କିଛି ପଚାରି ନେବା, ସେ କ'ଣ କହୁଛନ୍ତି।
ମଣ୍ଡଳ ସଭାପତି।
ମଣ୍ଡଳ ସଭାପତି।
ମୁଁ ଶ୍ରୀରାମ ସଭାପତି। ଆମେ ଆସିଥିଲୁ ବିଡ଼ିଓ ପାଖକୁ, ଆମେ ଆମର କିଛି ଅଭିଯୋଗ ଶୁଣାଇବା ପାଇଁ। ସେ କିନ୍ତୁ ପହଞ୍ଚୁ ପହଞ୍ଚୁ ଆମ ଆଗରେ ପୁରା ଗରମ ହେଲେ, କହିଲେ ତୁମେ କ'ଣ ପାଇଁ ସବୁଦିନ ଆସୁଛ, ଏଇଭଳିଆ ସେ କ୍ୱେଶ୍ଚନ୍ କରୁଛନ୍ତି। ତେଣୁ ସେ ବିଡ଼ିଓ ସେ ଟିକେ ବ୍ୟବହାର ଆମକୁ ଦେଇପାରିଲାନି ଆମର କାର୍ଯ୍ୟକର୍ତ୍ତାମାନଙ୍କୁ। ତେଣୁ ତା ଉପରେ ଆମେ ସମ୍ପୂର୍ଣ୍ଣ ଅସନ୍ତୁଷ୍ଟ ଅଛୁ।
ଏବେ ଆପଣ କ'ଣ କରିବାକୁ ଚାହୁଁଛନ୍ତି? କ'ଣ ବ୍ଲକ ଉପରେ ଆପଣ କ'ଣ ଆକ୍ସନ୍ ନେବା ପାଇଁ ଚାହୁଁଛନ୍ତି?
ଆମେ ଆକ୍ସନ୍ ନେବା ପାଇଁ ଚାହୁଁଛୁ ଯେ ଏଇଭଳିଆ ବିଡ଼ିଓକୁ ତୁରନ୍ତ ଏଠୁ ବିଦା ହେବା ଦରକାର।
ଦେଖିପାରୁଥିବେ, ଏମିତି ବିଜେପି କର୍ମୀ ଅସନ୍ତୋଷ ଥିବାରୁ ଆଜି ତାଲା ପକାଇବାକୁ ନିର୍ଦ୍ଧାରିତ ନେଇଯାଇଛନ୍ତି। ତ ଏ ବିଷୟରେ ମୋ ପାଖରେ ଆଉ ଜଣେ ଅଛନ୍ତି ବିଜେପି କର୍ମୀ, ତାଙ୍କୁ ବି ଏ ବିଷୟରେ ଟିକେ ପଚାରି ବୁଝିବା, ମଣ୍ଡଳ ସଭାପତିଙ୍କୁ ପଚାରି ବୁଝିବା ଏ ବିଷୟରେ କ'ଣ କହୁଛନ୍ତି।
ଆଜି ଆମେ ତେଲକୋଇ ବ୍ଲକକୁ କିଛି ଲୋକଙ୍କର ସୁବିଧା ଅଭିଯୋଗ ଅସୁବିଧା ନେଇକି ଆସିଥିଲୁ, କିନ୍ତୁ ବିଡ଼ିଓଙ୍କ ପାଖରେ ଯାଇକରି ବସିଛୁ, ସେ ଯେଉଁ ଟାଇପ୍ର ବ୍ୟବହାର ଆମକୁ ପ୍ରଦର୍ଶନ କଲେ ଆମକୁ ବହୁତ ଦୁଃଖ ଲାଗିଲା। କାହିଁକି ସବୁଦିନ ତୁମେ ଆସୁଛ ଏଠି, ତୁମର କାମ କ'ଣ ଯେ ତୁମେ ସବୁଦିନ ଆସୁଛ ଏଠିକି, ତୁମର ଆସିବାକୁ ଅଧିକାର ତୁମକୁ କିଏ ଦେଇଛି, ତୁମେ କ'ଣ ମନେ ମନେ କାମ ବାଣ୍ଟିବ କି, ଅମୁକ କରିବ ଢମକ କରିବ, ଏଭଳି ନାନା ପ୍ରକାର ଆଜେ ବାଜେ କଥା କହିଲେ, ଯେଉଁଟାକି ଆମକୁ ବହୁତ ଦୁଃଖ ଲାଗିଲା। ତଳ ସ୍ତରରୁ ସେ ଏମ୍ଏଲ୍ଠୁ ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟିର ବର୍ତ୍ତମାନ ଚାଲିଛି ସରକାର। ସେ ବାବଦରେ ଆମେ ଟିକେ ବିଡ଼ିଓଙ୍କ ସାଙ୍ଗେ କଥା ହେବାକୁ ଆସିଥିଲୁ, କିନ୍ତୁ ସେ ଆମକୁ ବହୁତ ମିସବିହେଭ୍ କରିକିରି କଥା ହେବେନି ବୋଲି କହିକିରି ନାନା ପ୍ରକାର କୁଭାଷା ପ୍ରୟୋଗ କଲେ, ଯେଉଁଟାକି ଭାରତୀୟ ଜନତା ପାର୍ଟି ତରଫରୁ ତେଲକୋଇ ବ୍ଲକ ତରଫରୁ ଆମେ ଘୋର ନିନ୍ଦା କରୁଛୁ ଏବଂ ଏଭଳି ବିଡ଼ିଓଙ୍କୁ ତୁରନ୍ତ ଏ ଜାଗାରୁ ସ୍ଥାନାନ୍ତର କରି ନୂତନ ବିଡ଼ିଓକୁ ଦାୟିତ୍ୱ ଦେବା ନିମନ୍ତେ ଅନୁରୋଧ କରୁଛୁ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।